ଭଲ ପାଇବା ଯେତେବେଳେ ମିଳିଛି, ସବୁବେଳେ ଖୁସି ଲାଗିଛି ଆଉ ଲୋଭ ଅଧିକା ମାତ୍ରାରେ ବଢ଼ିଛି ଯେ ଆହୁରି ଅଧିକା ଭଲ ପାଇବା ମିଳୁ। ଆରମ୍ଭ ଦିନରୁ ଆଜି ପର୍ଯ୍ୟନ୍ତ ମୋତେ ଭଲ ପାଇବାରେ କେବେ ବି ମୋ ଦର୍ଶକମାନେ ଊଣା କରିନାହାନ୍ତି। ମୁଁ ଯେତିକି ଭାବିଛି, ମୋ ଭାବନା ଠାରୁ ବହୁତ ଗୁଣ ଅଧିକା ସେମାନେ ମୋତେ ଭଲ ପାଇବା ଦେଇଛନ୍ତି। ସେଥିପାଇଁ କି ମୁଁ ବ୍ଲେସ୍ଡ। ଲାଇଫ୍ରେ ଯେତେ ଅଧିକା ଭଲ କାମ କରୁଥିବେ ବା ଯେତେ ଆପଣଙ୍କୁ ଆପ୍ରିସିଏସନ୍ ମିଳୁଥିବ, ଆପଣ ଭାବିବେ ଯେ ଆପଣଙ୍କ ଉପରେ ଗୁରୁଦାୟିତ୍ୱ ବଢ଼ିଗଲା, ଆପଣଙ୍କୁ ଆହୁରି ତାଠୁ ଅଧିକା ଭଲ କରିବାର ଅଛି, ଆହୁରି ଅଧିକା ଭଲ କରିକି ଦର୍ଶକଙ୍କଠୁ ଆହୁରି ଭଲ ପାଇବା ସାଉଁଟିବାର ଅଛି। ପୁନୀତ ଇସାର ସାର୍ ଯେବେ ଆସିଲେ ତ ତାଙ୍କ ସହିତ ଆମେ ଡରୁଥିଲୁ। ଭାବିଲେ, ମୁଁ ପିଲାଦିନୁ ଶୁଣି ଶୁଣି ଆସିଛି, ସେ କୁଆଡ଼େ ଅମିତାଭ ବଚ୍ଚନଙ୍କୁ ମାରିକି ତାଙ୍କ ପେଟ ଫଟେଇ ଦେଇଥିଲେ। ମୁଁ ପିଲାଦିନୁ ଏଇଆ ଶୁଣିଛି। ଅପରେସନ୍ ତାଙ୍କର ହେଇଥିଲା, କେତେ କଥା ହେଇଥିଲା। ଆଜି ପର୍ଯ୍ୟନ୍ତ ଯଦି ହସ୍ପିଟାଲ ଯାଉଛନ୍ତି ଅମିତାଭ ବଚ୍ଚନ, ତାହେଲେ କେବଳ ସେଇଥିପାଇଁ ଯାଆନ୍ତି। ଏମିତି ଅନେକ କଥା ଆମେ ଶୁଣୁ। ସିଏ ଆସିକି ଆପଣଙ୍କ ସାମ୍ନାରେ ଠିଆ ହେବେ, ଏତେ ବଡ଼ ଗୋଟେ ଲୋକ, କ'ଣ ଅବସ୍ଥା ହେବ ଦେଖି। ମାନେ ଆମେ ଯାହା ତାଙ୍କୁ ଭାବିଥିଲୁ, ସେ ଜମା ସେଇଆ ନୁହନ୍ତି, ଜଷ୍ଟ ଅପୋଜିଟ୍। ଏତେ ଫ୍ରେଣ୍ଡଲି, ଏତେ ମିକ୍ସିଂ ନେଚର୍, ଏତେ ସିନିୟର ହେଇକି ବି ଏତେ ଡାଉନ୍ ଟୁ ଅର୍ଥ ସେ।
ଦର୍ଶକ ବନ୍ଧୁ, ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିରେ ଆପଣମାନେ ବର୍ତ୍ତମାନ ବହୁତ ମାତ୍ରାରେ ଭଲ ପାଇବା ଦେଇ ଆସୁଛନ୍ତି। ଯେଉଁ ଯେଉଁ ଫିଲ୍ମ ଗୁଡ଼ାକ ଆପଣଙ୍କ ସାମ୍ନାରେ ରିଲିଜ୍ ହେଉଛି, ଆପଣମାନେ ପୁଣି ଥରେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଭଲ ପାଇବା ଦେଲେଣି, ପୁଣି ଥରେ ଓଡ଼ିଆ ସିନେମା ଦେଖିବା ପାଇଁ ପ୍ରେକ୍ଷାଳୟକୁ ଗଲେଣି। ତ ପୁଣି ଥରେ ଓଡ଼ିଆ ସିନେମା ଗୋଟେ ନୂଆ ଆସିବା ପାଇଁ ଯାଉଛି ଚ୍ୟାଲେଞ୍ଜ, ଯାହାକି ବହୁତ ସୁନ୍ଦର ସୁନ୍ଦର ଅଭିନେତା ଏବଂ ଅଭିନେତ୍ରୀମାନେ ସେଇଥିରେ ଅଭିନୟ କରିଛନ୍ତି ଏବଂ ତାଙ୍କୁ ନିହାତି ଭାବରେ ଆପଣମାନେ ଭଲ ପାଇବା ଦେବେ। ଆମେ ଆଜି ଅଛୁ ଚ୍ୟାଲେଞ୍ଜର ସୁଟିଂ ସେଟ୍ରେ। ଆମ ପାଖରେ ଯିଏ ଉପସ୍ଥିତ ଅଛନ୍ତି ଲିପି ଦିଦି। ଆପଣମାନେ ସମସ୍ତେ ଜାଣିଛନ୍ତି, ଦିଦି ନମ୍ବର ୱାନ୍ରେ ଲିପି ଦିଦିଙ୍କୁ ବହୁତ ମାତ୍ରାରେ ଆପଣମାନେ ଦେଖୁଛନ୍ତି ଏବଂ ତାଙ୍କୁ ମଧ୍ୟ ଭଲ ପାଇବା ଦେଉଛନ୍ତି। ତ ଆସନ୍ତୁ, ଆମେ ସିଧାସଳଖ ଭାବରେ ଲିପି ଦିଦିଙ୍କ ସାଙ୍ଗରେ କଥା ହେବା। ଦିଦି, ପ୍ରଥମତଃ ପ୍ରତିଦିନ ଟିଭିକୁ ସ୍ୱାଗତ। କେମିତି ଅଛନ୍ତି?
ନମସ୍କାର, ଭଲ ଅଛି। ଆପଣ କେମିତି ଅଛନ୍ତି?
ମୁଁ ବି ବହୁତ ଭଲ ଅଛି। ଦର୍ଶକମାନେ ଏତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି, କେତେ ଖୁସି ଲାଗୁଛି?
କାହାକୁ ଭଲ ପାଇବା ଭଲ ଲାଗେନି କହୁନାହାନ୍ତି? ଭଲ ପାଇବା ଯେତେବେଳେ ମିଳିଛି, ସବୁବେଳେ ଖୁସି ଲାଗିଛି ଆଉ ଲୋଭ ଅଧିକା ମାତ୍ରାରେ ବଢ଼ିଛି ଯେ ଆହୁରି ଅଧିକା ଭଲ ପାଇବା ମିଳୁ।
ଏତେ ସୁନ୍ଦର ଭାବରେ ଆପଣ ଅଭିନୟ କରି ଆସୁଛନ୍ତି, ଦର୍ଶକମାନଙ୍କ ମନ ଜିତୁଛନ୍ତି। ଆପଣ ସିନେମା ଯେତେବେଳେ କରୁଥିଲେ ଏବଂ ତାପରେ ଏବେ ଯେତେବେଳେ ଜି ସାର୍ଥକରେ ଦିଦି ନମ୍ବର ୱାନ୍ କରୁଛନ୍ତି ଏବଂ ଏତେ ସୁନ୍ଦର ସୁନ୍ଦର ପ୍ରୋଗ୍ରାମ, ଏତେ ସୁନ୍ଦର ସୁନ୍ଦର ଛୋଟ ଛୋଟ ପିଲାମାନେ ମଧ୍ୟ ଆସୁଛନ୍ତି, କପଲ୍ସ ମାନେ ମଧ୍ୟ ଆସୁଛନ୍ତି। କିନ୍ତୁ ଯଦି ଦେଖିବା, ଏତେ ସୁନ୍ଦର ଭାବରେ ପ୍ରୋଗ୍ରାମଟା ଯେତେବେଳେ ହୋଷ୍ଟ ହେଉଛି, କେତେ ସୁନ୍ଦର ଲାଗୁଛି ଏବଂ ତା ସହିତ ଆଗରୁ ଯେତେବେଳେ ସିନେମାରେ ଅଭିନୟ କରୁଥିଲେ, କିନ୍ତୁ ଏଇ ରିଆଲିଟି ଶୋ ମାଧ୍ୟମରେ କେତେ ଭଲ ପାଇବା ମିଳୁଛି?
ଆରମ୍ଭ ଦିନରୁ ଆଜି ପର୍ଯ୍ୟନ୍ତ ମୋତେ ଭଲ ପାଇବାରେ କେବେ ବି ମୋ ଦର୍ଶକମାନେ ଊଣା କରିନାହାନ୍ତି। ମୁଁ ଯେତିକି ଭାବିଛି, ମୋ ଭାବନା ଠାରୁ ବହୁତ ଗୁଣ ଅଧିକା ସେମାନେ ମୋତେ ଭଲ ପାଇବା ଦେଇଛନ୍ତି। ସେଥିପାଇଁ କି ମୁଁ ବ୍ଲେସ୍ଡ। ସବୁବେଳେ ମୁଁ ସେମାନଙ୍କ ପାଖରେ ଋଣୀ। ଏଇ ଭଲ ପାଇବା ସବୁବେଳେ ମୋ ସହିତ ରହୁ, ତେବେ ଯାଇ ମନ ଭିତରେ ଇଚ୍ଛା ଉଠିବ, ମାନେ ମନ କହିବ ଯେ ଆହୁରି ଅଧିକା ମାତ୍ରାରେ ଅଭିନୟ ମାଧ୍ୟମରେ ମୁଁ ମୋ ଦର୍ଶକମାନଙ୍କୁ ଏଣ୍ଟରଟେନ୍ କରିପାରିବି ବା ଯେକୌଣସି ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ ମାଧ୍ୟମରେ ହେଉନା କାହିଁକି, ମୋ ଦର୍ଶକମାନଙ୍କୁ ମୁଁ ଏଣ୍ଟରଟେନ୍ କରିବି।
ଆପଣମାନେ ଯେତେବେଳେ ଇଣ୍ଡଷ୍ଟ୍ରିକୁ ଆସିଥିଲେ, ସେତେବେଳେ ଏତେ ପ୍ରକାର ରିଆଲିଟି ଶୋ ନଥିଲା, ଆପଣମାନଙ୍କୁ ସେତିକି ସ୍କୋପ୍ ମିଳୁନଥିଲା। କିନ୍ତୁ ଆଜିକାଲି ଜେନେରେସନ୍ର ପିଲାମାନେ ଯେତେବେଳେ ଇଣ୍ଡଷ୍ଟ୍ରିକୁ ଆସିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁକି ଗୋଟେ ବେଷ୍ଟ ପ୍ଲାଟଫର୍ମ ମିଳିଛି ଏତେ ସାରା ରିଆଲିଟି ଶୋ। କ'ଣ କହିବେ, ଇଣ୍ଡଷ୍ଟ୍ରିକୁ ଆସିବା ପାଇଁ ଏତେ ଯେଉଁ ସୁବର୍ଣ୍ଣ ସୁଯୋଗ ତାଙ୍କୁ ମିଳୁଛି, କିନ୍ତୁ ସେମାନେ ଇଣ୍ଡଷ୍ଟ୍ରିକୁ ଆସିଲା ପରେ ପୁରା ଟାଇମ୍ ପର୍ଯ୍ୟନ୍ତ ଯଦି ଚାହିଁବେ ଏ ଲାଇନ୍ରେ ରହିକି ନିଜକୁ ସକ୍ସେସ୍ କରିବା ପାଇଁ, କରିପାରିବେ ତ?
ନିଶ୍ଚୟ। ଯଦି ଆପଣଙ୍କ ଭିତରେ ସେଇ ଜୁନୁନ ଅଛି, ଇଚ୍ଛା ଶକ୍ତି ଅଛି, କିଛି ବନିବାର ଆଶା ସ୍ୱପ୍ନ ଅଛି, ତାହେଲେ ନିଶ୍ଚୟ ଆପଣ ଆପଣଙ୍କର ଲକ୍ଷ୍ୟରେ ପହଞ୍ଚି ପାରିବେ। ସବୁବେଳେ ନା ଗୋଟିଏ କଥା ଜାଣନ୍ତୁ, ଆପଣ କେବେ ବି ଭାବିଦେବେନି, ମାନେ ବହୁତ ଜାଗାରେ ମୁଁ ଦେଖିଛି, ଗୋଟେ ଦୁଇଟା କାମ କଲା ପରେ ସେମାନେ ଭାବିଦିଅନ୍ତି ଯେ ହଁ, ଆମେ ସବୁକିଛି ଆଚିଭ୍ କରିସାରିଲୁଣୁ। କିନ୍ତୁ ସେଇଟା ସବୁଠୁ ଭୁଲ। ଲାଇଫ୍ରେ ଯେତେ ଅଧିକା ଭଲ କାମ କରୁଥିବେ ବା ଯେତେ ଆପଣଙ୍କୁ ଆପ୍ରିସିଏସନ୍ ମିଳୁଥିବ, ଆପଣ ଭାବିବେ ଯେ ଆପଣଙ୍କ ଉପରେ ଗୁରୁଦାୟିତ୍ୱ ବଢ଼ିଗଲା, ଆପଣଙ୍କୁ ଆହୁରି ତାଠୁ ଅଧିକା ଭଲ କରିବାର ଅଛି, ଆହୁରି ଅଧିକା ଭଲ କରିକି ଦର୍ଶକଙ୍କଠୁ ଆହୁରି ଭଲ ପାଇବା ସାଉଁଟିବାର ଅଛି। ତ ଶିଖିବାର ସମୟ ସୀମା ନଥାଏ ଆଉ ନିଜକୁ ପ୍ରୁଫ୍ କରିବାର କୌଣସି ସମୟ ସୀମା ନଥାଏ। ସବୁବେଳେ ପ୍ରତ୍ୟେକ କାମ, ଆପଣ ଆଜି ଗୋଟେ କାମ କଲେ ନା, ସେ କାମରେ ଯେତିକି ଆପଣଙ୍କର 100% ଦେବା କଥା ଆପଣ ଦେବେ, ଯେତିକି ଭଲ ପାଇବା ସାଉଁଟିବା କଥା ସାଉଁଟିବେ। ତାପରେ ସେ କାମ ସରିଲା ପରେ ଯେତେବେଳକୁ ନେକ୍ସଟ କାମକୁ ଜମ୍ପ କରିବେ, ଆପଣଙ୍କ ପାଇଁ ପୁଣି ଥରେ ଗୋଟେ ଚ୍ୟାଲେଞ୍ଜ ହେଇଯିବ। ତ ଆପଣ ପୁଣି ଥରେ ନିଜକୁ ପ୍ରୁଫ୍ କରିବେ, ପୁଣି ଥରେ ସେ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିବେ ଆଉ ଦର୍ଶକମାନଙ୍କୁ ପୁଣି ଥରେ ମନୋରଞ୍ଜନ କରିବେ।
ଓଡ଼ିଆ ସିନେମା ଗୋଟେ ନୂଆ ଆସିବା ପାଇଁ ଯାଉଛି ଚ୍ୟାଲେଞ୍ଜ। ତ ପ୍ରକୃତରେ ଏ ଫିଲ୍ମର ନାଁ ଯେମିତି ରହିଛି ଚ୍ୟାଲେଞ୍ଜ, ପୁଣି ଏଇଥିରେ ସେମିତି ଆପଣମାନଙ୍କ ପାଇଁ ସେମିତି କିଛି ଚ୍ୟାଲେଞ୍ଜ ରହିଛି କି?
ଲାଇଫ୍ ମାନେ ହିଁ ଚ୍ୟାଲେଞ୍ଜ।
ଆମେ ପ୍ରତ୍ୟେକ ଦିନ ସକାଳୁ ଉଠିବାଠୁ ଆରମ୍ଭ କରି ଶୋଇବା ପର୍ଯ୍ୟନ୍ତ ଆମ ଲାଇଫ୍ରେ ଆମେ ଚ୍ୟାଲେଞ୍ଜକୁ ଫେସ୍ କରି କରି ଆସିଥାଉ। ତ ଭଲ ଭଲ ନା, ଚ୍ୟାଲେଞ୍ଜକୁ ଯେତେ ମାତ୍ରାରେ ଆପଣ ଫେସ୍ କରିବେ, ସାମ୍ନା କରିବେ, ଆଉ ସବୁବେଳେ ଚାହିଁବେ ଯେ ଏମିତି ଗୋଟେ କିଛି ମୋ ପାଖକୁ ଆସୁ, ମୁଁ ସେଟାକୁ ଚ୍ୟାଲେଞ୍ଜ ଭଳିଆ ଆକ୍ସେପ୍ଟ କରିକି ମୁଁ ଆଗକୁ ବଢ଼ିବି, ତାହେଲେ ଇଚ୍ଛାଟା ବଢ଼େ କିଛି ଗୋଟେ କରିବା ପାଇଁକି। ନହେଲେ ମାନ୍ଦା ହେଇକି ଚୁପଚାପ ସେ ହଁ କରିବା ତ ଚାଲିବା ତ ଏମିତି ଖାଲି ହେବା, ତ ସେଇ ଯେଉଁ ଜୁନୁନଟା ଆପଣଙ୍କ ଭିତରେ ନା, ସେଟା କେଉଁଠି ନା କେଉଁଠି ମରିଯିବ। ତ ଏଇ ଚ୍ୟାଲେଞ୍ଜଟା ନିହାତି ଦରକାର ଲାଇଫ୍ରେ।
ଆଉ ସୁଟିଂ ସେଟ୍ରେ କୋ ଆର୍ଟିଷ୍ଟମାନଙ୍କ ସହିତ କେମିତି ରହିଛି ବଣ୍ଡିଂ?
କୁହନ୍ତୁନି, ଆମେମାନେ ଏଠି ଯାହା ହେଉଛୁ, ଆପଣମାନେ ମୁଁ କହିପାରୁନି କ'ଣ କ'ଣ ହେଉଛୁ। ଏମିତି ଅନେକ କଥା ଅଛି, ଏତେ ବଦମାସି କରୁଛୁ, ଏତେ ଦୁଷ୍ଟାମି କରୁଛୁ। ତ ଏଇଠି ବସିଛନ୍ତି ଆମର ଜଣେ ମୋ ମା ଯିଏ ହେଇଛନ୍ତି, ତାଙ୍କ ସାଙ୍ଗରେ ତ ଗୋଟେ ଅଦ୍ଭୁତ ପ୍ରକାର ସମ୍ପର୍କ ଆମର ଡେଭଲପ୍ ହେଇସାରିଛି ୟା ଭିତରେ। ଯେତେବେଳେ ବି ମୁଁ ତାଙ୍କୁ welcome କରେ, ଗୋଟେ ଅଲଗା ପ୍ରକାର ୱେରେ welcome କରେ, ଯେଉଁଟାକି ମୁଁ ମୋର ଦର୍ଶକମାନଙ୍କୁ କହିପାରିବିନି, କିନ୍ତୁ ଭଲ ପାଇବା ବହୁତ ମାତ୍ରାରେ ଅଛି। ଏଲିନା ହୁଅନ୍ତୁ, ଆର୍ଧେନ୍ଦୁ ହୁଅନ୍ତୁ, ଆମର ପୁପି ଭାଇ ହୁଅନ୍ତୁ, ସମସ୍ତଙ୍କ ସହିତ, ବବି ଭାଇ ହୁଅନ୍ତୁ, ସମସ୍ତଙ୍କ ସହିତ ବଣ୍ଡିଙ୍ଗ ବହୁତ ବଢ଼ିଆ, ବହୁତ ବଢ଼ିଆ। ଆଉ ବହୁତ ମସ୍ତି କରୁ ଆମେ ସାଇଡ଼୍ରେ। ଆଉ ସ୍ପେଶାଲି ବେଶୀ ଖୁସି ଲାଗିଲା ପୁନୀତ ଇସାର ସାର୍ ଯେବେ ଆସିଲେ, ତ ତାଙ୍କ ସହିତ ଆମେ ଡରୁଥିଲୁ। ଭାବିଲେ ମୁଁ ପିଲାଦିନୁ ଶୁଣି ଶୁଣି ଆସିଛି, ସେ କୁଆଡ଼େ ଅମିତାଭ ବଚ୍ଚନଙ୍କୁ ମାରିକି ତାଙ୍କ ପେଟ ଫଟେଇ ଦେଇଥିଲେ। ମୁଁ ପିଲାଦିନୁ ଏଇଆ ଶୁଣିଛି। ଅପରେସନ୍ ତାଙ୍କର ହେଇଥିଲା, କେତେ କଥା ହେଇଥିଲା। ଆଜି ପର୍ଯ୍ୟନ୍ତ ଯଦି ହସ୍ପିଟାଲ ଯାଉଛନ୍ତି ଅମିତାଭ ବଚ୍ଚନ, ତାହେଲେ କେବଳ ସେଇଥିପାଇଁ ଯାଆନ୍ତି, ଏମିତି ଅନେକ କଥା ଆମେ ଶୁଣୁ। ସିଏ ଆସିକି ଆପଣଙ୍କ ସାମ୍ନାରେ ଠିଆ ହେବେ, ଏତେ ବଡ଼ ଗୋଟେ ଲୋକ, କ'ଣ ଅବସ୍ଥା ହେବ ଦେଖି ବହୁତ ଡର ଲାଗୁଥିଲା। ଭାବୁଥିଲି ବହୁତ ରାଗି ହେଇଥିବେ ବହୁତ, ଜଷ୍ଟ ଅପୋଜିଟ୍। ମାନେ ଆମେ ଯାହା ତାଙ୍କୁ ଭାବିଥିଲୁ ସେ ଜମା ସେଇଆ ନୁହନ୍ତି, ଜଷ୍ଟ ଅପୋଜିଟ୍। ଏତେ ଫ୍ରେଣ୍ଡଲି, ଏତେ ମିକ୍ସିଂ ନେଚର୍, ଏତେ ସିନିୟର ହେଇକି ବି ଏତେ ଡାଉନ୍ ଟୁ ଅର୍ଥ ସେ, ଏତେ ସୁନ୍ଦର କଥାବାର୍ତ୍ତା ତାଙ୍କର, ଏତେ ମିକ୍ସିଂ ନେଚର ମଣିଷ ସତରେ ଏଭଳି ହେବା କଥା। ଯେତେ ଆପଣ ନା ଆପଣଙ୍କର ନା ଆପଣଙ୍କ କଦ ଯେତେ ଉପରକୁ ଉପରକୁ ଉଠି ଉଠି ଯିବ, ଆପଣ ସେତେ ଡାଉନ୍ ଟୁ ଅର୍ଥ ହେବା ଉଚିତ। ତାଙ୍କଠୁ ଶିଖିବା ଦରକାର ଆକ୍ଚୁଆଲି।
ଦର୍ଶକମାନେ ପୁଣି ଥରେ ଓଡ଼ିଆ ସିନେମାକୁ ଭଲ ପାଇବା ଦେଲେଣି, ତ କେତେ ଖୁସି ଲାଗୁଛି? ଆପଣଙ୍କ ସିନେମା ଯେତେବେଳେ ରିଲିଜ୍ ହେବ, ଦର୍ଶକମାନେ ନିହାତି ଭାବରେ ଚ୍ୟାଲେଞ୍ଜ ମୁଭିକୁ ଦେଖିବା ପାଇଁ ଆସିବେ।
ନିଶ୍ଚୟ ଆସିବେ। ଆଜି ଆମର ଗୀତ ସୁଟ୍ ଚାଲିଛି, ବହୁତ ହି ସୁନ୍ଦର ଟ୍ରାକ୍ ଆଜି ଆମର ସୁଟ୍ ହେଉଛି। ଗୀତ ଗୁଡ଼ିକ ଫିଲ୍ମରେ ବହୁତ ସୁନ୍ଦର ହେଇଛି, ଆଉ ଆମର ସମସ୍ତଙ୍କର କ୍ୟାରେକ୍ଟର ବି ଖୁବ୍ ସୁନ୍ଦର, ସମସ୍ତେ ବହୁତ ଭଲ, ବହୁତ ଭଲ ଅଭିନୟ କରୁଛନ୍ତି। ତ ସମସ୍ତେ ଆମେ ନିଜ ନିଜ ଗୋଟେ ଚ୍ୟାଲେଞ୍ଜର ସହିତ ଆଗକୁ ବଢ଼ି ଚାଲିଛୁ। ଆଉ ମୋର ଫ୍ରେଣ୍ଡସ୍ମାନଙ୍କୁ, ମୋର ଫ୍ୟାନ୍ସମାନଙ୍କୁ ମୁଁ ନିଶ୍ଚୟ କହିବି, ଯେମିତି ଆପଣମାନେ ଆରମ୍ଭରୁ ଭଲ ପାଇବା ଦେଇ ଆସିଛନ୍ତି ମୋତେ, ସେମିତି ଏଇ ଫିଲ୍ମ ମାଧ୍ୟମରେ ମଧ୍ୟ ମୁଁ ସେଇ ଭଲ ପାଇବା ଆଶା ରଖୁଛି ଆପଣମାନଙ୍କଠୁ। ମୋତେ ଆଶୀର୍ବାଦ କରନ୍ତୁ ଆଉ ମୋତେ ସବୁବେଳେ ଭଲ ପାଆନ୍ତୁ।
ତ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଲିପି ଦିଦି ଯେମିତି କହୁଥିଲେ କି ଚ୍ୟାଲେଞ୍ଜ, ସବୁବେଳେ ଜୀବନରେ ଚ୍ୟାଲେଞ୍ଜ ହିଁ ରହିବା ଦରକାର ଏବଂ ସବୁବେଳେ ଆମେ ସବୁ ଜିନିଷକୁ ଚ୍ୟାଲେଞ୍ଜର ସହିତ ଆକ୍ସେପ୍ଟ କରିବା ଦରକାର। ତ ଏଇ ମୁଭି ଆପଣମାନଙ୍କୁ କ'ଣ ଶିକ୍ଷା ଦେବ, ଆପଣମାନେ ନିହାତି ଭାବରେ ପ୍ରେକ୍ଷାଳୟକୁ ଆସିଲେ ଦେଖିପାରିବେ ସବୁ ଅଭିନେତା ଅଭିନେତ୍ରୀମାନେ କେଉଁଭଳି ଭାବରେ ତାଙ୍କ ଅଭିନୟ ଆପଣମାନଙ୍କ ସାମ୍ନାରେ ପ୍ରେଜେଣ୍ଟ କରିଛନ୍ତି ଏବଂ ଆପଣମାନଙ୍କ ଭଲ ପାଇବା ଅପେକ୍ଷାରେ ରହିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗରଙ୍କ ସହ ମୁଁ ଲିପ୍ସିତା, ପ୍ରତିଦିନ ଟିଭି।